ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟ୍ରାନ୍ସଲେସନ କେତେ? ଷ୍ଟ୍ରକ୍ଚର ନମ୍ବର 63 ହେଲା। 63ରେ ଆମେ କାଣା କାଣା ବ୍ୟବହାର କର୍ମା? ଅଫ୍ ଆଉ ୱିଥ୍। ଅଫ୍ ବୋଇଲେ ର ଆର୍ ୱିଥ୍ ବୋଇଲେ କାଣା? ସହିତ। ବୁଝିପାରିଲ? ବୋଇଲେ କେନ୍ ଅଫ୍ ବ୍ୟବହାର ହେବା ଆର୍ କେନ୍ ୱିଥ୍ ବ୍ୟବହାର ହେବା, ଆମର ଉଦାହରଣରେ ଦେଇକି ବହିରେ ଯେନ୍ଟା ପଢ, ତାହାକେ ଆମେ ବର୍ତ୍ତମାନ ଡିସ୍କସ୍ କର୍ମା। ତାରପରେ ବହିରେ ଦେଇଥିବା ଅନୁବାଦକେ ଆମେ କର୍ମା। ଦେଖ, ପ୍ରଥମରେ କାଣା ଦେଇଛେ? ମୁଁ ମିଠେଇ ପ୍ରିୟ। ମୁଁ ବେଲେ କାଣା? ଆଇ। ତାର ସାଙ୍ଗେ ଭାର୍ବ ରହିବା am. I am fond of. Fond of ବେଲେ କାଣା? ପ୍ରିୟ ହେଲା। I am fond of sweet. ମୁଁ ମିଠେଇ ପ୍ରିୟ। I am fond of sweet. ମୁଁ ମିଠେଇ ପ୍ରିୟ। ସେ ଭାରି ମାଛ ପ୍ରିୟ। He is very fond of fish. Very ଅର୍ଥ କାଣା? ଭାରି ବା ବହୁତ। ସେ ଭାରି ମାଛ ପ୍ରିୟ। He is very fond of fish. ବିଲେଇ ଦୁଧ ପ୍ରିୟ। The cat is very fond of milk. The cat is very fond of milk. ବିଲେଇ ଦୁଧ ପ୍ରିୟ। ତାପରେ ତୁମେ ଖେଳ ପ୍ରିୟ କି? Are you fond of game? Are you fond of game? ତୁମେ ଖେଳ ପ୍ରିୟ କି? ତାପରେ ମାଛମାନେ ସନ୍ତରଣ ପ୍ରିୟ। ସନ୍ତରଣ ଅର୍ଥ ପହଁରିବା ବା ପହଁରିବା, ମାଛମାନେ ଯେନ୍ ପହଁରସନ୍। Fish are fond of swimming. Fish are fond of swimming. ମାଛମାନେ ସନ୍ତରଣ ପ୍ରିୟ। ଟେବୁଲଟି କାଠରେ ତିଆରି। The table is made of wood. The table is made of wood. ଟେବୁଲଟି କାଠରେ ତିଆରି। ମଟର ଗାଡ଼ି ଲୁହାରେ ତିଆରି। The motor car is made of iron. The motor car is made of iron. ମଟର ଗାଡ଼ି ଲୁହାରେ ତିଆରି। ଏଇଟି କେଉଁଥିରେ ତିଆରି? What is it made of? What is it made of? ଏଇଟି କେଉଁଥିରେ ତିଆରି? ଘର ଇଟା ଓ ସିମେଣ୍ଟରେ ତିଆରି। ଘର କାଣ୍ଟା? ଇଟା ଓ ସିମେଣ୍ଟରେ ତିଆରି। The house is made of brick and cement. Brick ବୋଇଲେ ହଉଛି ଇଟା, ସିମେଣ୍ଟ ବୋଇଲେ ସିମେଣ୍ଟ। ମୁଁ କଲମରେ ଲେଖେ। I write, ମୁଁ ଲେଖେ, with my pen ବୋଇଲେ କାଣା? କଲମରେ ହେଲା। With my pen. ମୁଁ କଲମରେ ଲେଖେ। I write with my pen. ମୁଁ ଆଖିରେ ଦେଖେ। I see with my eye. ସେମାନେ ହାତରେ କାମ କରନ୍ତି। They work with their hands. ତୁମେ କାନରେ ଶୁଣ। You hear with your ears. ହେଲା, ତୁମେ କାନରେ ଶୁଣ। You hear with your ears. ତାପରେ ଆଉ ଦୁଇ ତିନିଟା ଉଦାହରଣ ରହିଯାଇଛି, ତାକେ ଡିସ୍କସ୍ କର୍ମା। ତାପରେ ବହିରେ ଦେଇଥିବା ଅନୁବାଦ କର୍ମା। ଦେଖ, ତାପରେ ଉଦାହରଣ ତିନିଟା ଯେନ୍ ଦେଇ ରହିଯାଇଛି, ତାକେ ଡିସ୍କସ୍ କର୍ମା, ତାପରେ ଅନୁବାଦ କର୍ମା। ଆମ୍ଭେମାନେ ପାଦରେ ଚାଲୁ। ଆମ୍ଭେମାନେ ଚାଲୁ ବେଲେ କାଣା? We walk with our leg. ପାଦରେ ଅର୍ଥ କାଣା? ୱିଥ୍ ଆୱାର ଲେଗ୍ ବୋଲେ ଆମ ପାଦରେ ଚାଲୁ। ତୁମେ ମୋ ସହିତ ଖେଳିବ। You will play with me. ହେଲା, ତୁମେ ମୋ ସହିତ ଖେଳିବ। You will play with me. ସେମାନେ ମୋ ସହିତ ଆସିବେ। They will come with me. ସେମାନେ ମୋ ସହିତ ଆସିବେ। ବୁଝିପାରିଲ? ଇଏ ଥିଲା ଷ୍ଟ୍ରକ୍ଚର 63ର କାଣା ଏକ୍ସାମ୍ପଲ ବା ବହିରେ ପଢ ଯେନ୍ଟା କହିଥିଲା, ତାହାକେ ଡିସ୍କସ୍ କରିଦେଲା। ବର୍ତ୍ତମାନ ଅନୁବାଦ କର୍ମା। ଦେଖ, ସୀତାନାଥ ଆଜି ଆସିନାହିଁ। Sitanath has, SEETA, Sitanath has not come today. TODY, today ବୋଲେ ଆଜି। ସୀତାନାଥ ଆଜି ଆସିନାହିଁ। Sitanath has not come today. ସେ ଯାଏ ନାହିଁ। He has not gone. ଯେନ୍ତା ଏନେ ସୀତାନାଥ ଆଜି ଆସିନାହିଁ। Sitanath has not come today. କମଲା ସ୍କୁଲକୁ ଯାଏ ନାହିଁ। Kamala has not gone. Go, went, gone. Present past participle form ଟା ହବା। ବୁଝିଗଲା? ସେ କମଲା ସ୍କୁଲକୁ ଯାଇ ନାହିଁ। Kamala has not gone to school. Not gone to school. SCHOOL, school ବୋଲେ ବିଦ୍ୟାଳୟ। ମୁଁ ଲଣ୍ଡନ ଦେଖି ନାହିଁ। I have not seen London. LONDON, London ମାନେ ଲଣ୍ଡନ। ମୁଁ ଲଣ୍ଡନ ଦେଖି ନାହିଁ। I have not seen London. Ram ଛତା ଆଣି ନାହିଁ। Ram has not Bring, brought, brought, B R O U G H T, brought. Present past participle form ମାନେ ହେବା ହେଲା। ରାମ ଛତା ଆଣି ନାହିଁ। Ram has not brought umbrella. U M B R E L L A la umbrella ହେଲା। ଗୋପାଳ ମୋତେ ତା କଲମ ଦେଇନାହିଁ। Gopal has not given, Gopal has not given me his pen. His pen, ତା କଲମ। ଗୋପାଳ ତା କଲମ ଦେଇନାହିଁ। Gopal has not given me his pen. ମୁଁ ହାତୀ ଦେଖିଛି। I have seen elephant. I have seen elephant. E L E P H A N T. ମୁଁ ହାତୀ ଦେଖିଛି। I have seen elephant. ତୁମେମାନେ କଲିକତା ଦେଖିଛ। You have seen Kolkata. ହେଲା, ତୁମେ କଲିକତା ଦେଖିଛ। K A L I Kolkata, K O L K O L K O T A, Kolkata. ହେଲା, ତୁମେ କଲିକତା ଦେଖିଛ। You have seen Kolkata. ଶିକ୍ଷକ ଏ ବହିଟି ଲେଖିଛନ୍ତି। Teacher, T E A C H E R, teacher has written, W R I T T E N, written ବୋଲେ କାଣା? ଲେଖିଛନ୍ତି। ପ୍ରେଜେଣ୍ଟ ପାଷ୍ଟ ପାର୍ଟିସିପଲ ଫର୍ମରେ ଅଛେ। Teacher has written this book. ଏ ବହିଟି ବୋଲେ କାଣା? This book. Teacher has written this book. ଶିକ୍ଷକ ଏ ବହିଟି ଲେଖିଛନ୍ତି। ଆମେମାନେ ଫୁଟବଲ ଖେଳିଅଛୁ। We have played, we have played, P L A Y E D, we have played football. F O O T B A L L, football ବୋଲେ ଫୁଟବଲ। ବୁଝିପାରିଲ? ଇଏ ଥିଲା ଆମର ଷ୍ଟ୍ରକ୍ଚର 63ର ଅନୁବାଦ କଲା। ବୁଝିପାରିଲ? ଯଦି ଭିଡ଼ିଓଟା ଭଲ ଲାଗୁଛି, ତମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।